ପୁରୀରେ ମୁହାଁମୁହିଁ ହେଲେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ କହି ରଖୁଛୁ କି ପୁଣି ଥରେ ଗତକାଲି ଏବେ ଏକାଠି ହୋଇଛନ୍ତି ପୁଣି ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି। ତେବେ ହଠାତ୍ ବର୍ତ୍ତମାନ ଅଭିନେତା ଅନୁଭବ ମହାନ୍ତିକୁ ଦେଖିବା ପରେ ଅଭିନେତ୍ରୀ ବର୍ଷା ବର୍ତ୍ତମାନ ଏବେ ଆଶ୍ଚର୍ଯ୍ୟ ହୋଇଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ବର୍ଷାଙ୍କ ମୁଣ୍ଡ ବର୍ତ୍ତମାନ ନଇଁ ଯାଇଛି। ତେବେ ପୁରୁଣା ଦିନକୁ ମନେ ପକାଇ, ପୁରୁଣା ସ୍ମୃତିକୁ ମନେ ପକାଇ ବର୍ତ୍ତମାନ ଏବେ କୁଆଡ଼େ ମୁହାଁମୁହିଁ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି। ସୂଚନା ଆସୁଛି ବର୍ତ୍ତମାନ ଅଭିନେତା ଅନୁଭବ ମହାନ୍ତିକୁ ବର୍ଷା ଦେଖିବାର ବର୍ତ୍ତମାନ ଏବେ କୁଆଡ଼େ କାନ୍ଦି ପକାଇଥିବାର ସୂଚନା ଆସୁଛି। ବର୍ତ୍ତମାନ ଏବେ ଖବର ଆସୁଛି କି କ'ଣ ଅଭିନେତା ଅନୁଭବ ମହାନ୍ତିଙ୍କ ମନ ଆଖିରେ ଆସିଯାଇଥିଲା ଲୁହ। ସେ ମଧ୍ୟ ବର୍ଷାକୁ କିଛି ସମୟ ଚାହିଁ ରହିଥିଲେ। ତେବେ ଉଭୟ ବର୍ଷା ପ୍ରିୟଦର୍ଶିନୀ ଏବେ କୁଆଡ଼େ ମନ୍ଦିର ପ୍ରାଙ୍ଗଣ, ଶ୍ରୀମନ୍ଦିର ପ୍ରାଙ୍ଗଣ ବର୍ତ୍ତମାନ ଏବେ କୁଆଡ଼େ ଦେଖା ହୋଇଥିବାର ଆଉ ଭେଟଘାଟ ହୋଇଥିବାର ସୂଚନା ଆସୁଛି। ସମସ୍ତେ କହୁଛନ୍ତି କି କାଳେ କୋର୍ଟରେ ଦେଖା ହେବା ଭଳି ଏବେ ପଡ଼ି ମୁହାଁମୁହିଁ ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ସମସ୍ତେ ଫ୍ୟାନ୍ସ ମାନେ କହୁଛନ୍ତି କି ଏବେ କାଳେ ଅଭିନେତା ଅନୁଭବ ମହାନ୍ତି ଅଭିନେତ୍ରୀ ବର୍ଷାକୁ ଦେଖିବା ପରେ କାଳେ ଅଭିନେତା ଅନୁଭବ ମହାନ୍ତିଙ୍କ ମନ କାଳେ ବଦଳିବ। ସେ ମଧ୍ୟ ଚାହିଁବେ ବର୍ଷାକୁ ପୁଣି ଥରେ ଫେରାଇବା ପାଇଁ ନିଜ ଘର।